ନା, ସେତିକି ଭଲ ଦେଖାଯାଉଛି ବୋଲି ମୁଁ ଦାମିନୀ ମ୍ୟାଡ଼ାମଙ୍କ ପାଖରେ ଠିଆ ହେଇଛି, ନହେଲେ ସେ ନା ଆଉ
ଡରୁଛନ୍ତି ଆପଣ?
ନା, ଡରିବି କାହିଁକି?
ଆଉ?
ମାନେ ବହୁତ ଯେଉଁଠି ଭଲ ପାଇବା ଥାଏ ନା, ସେଠି ଟିକେ ଡର ଥାଏ। ଯଦି ଅତ୍ୟଧିକ ଭଲ ପାଇବା ହେଇଯାଇଛି ତ ସେ ଡରଟା ଅଟୋମେଟିକ୍ ବାହାରି ପଡ଼ୁଛି। ତେଣୁ ଏମିତି ଦେଖିବାକୁ ଗଲେ ସିନ୍ରେ ବହୁତ ବଢ଼ିଆ, ଆଉ କମ୍ବିନେସନରେ ହାଇଟ୍ରେ, ମାନେ ହାଇଟ୍ ଅନୁସାରେ ଠିଆ ହେଲେ। ତେଣୁ ଭଗବାନ ଯାହାକୁ ଯାହା ଦେଇଛନ୍ତି, ଆଉ ମୋତେ ଆମ ଘର ଦେଇଛନ୍ତି, ଘର ସାଙ୍ଗରେ ଆମ ପୁଅ ଝିଅ, ମୋର ଦୁଇଟା ଝିଅ ଧନ ଆଉ ଆମର ଯେଉଁ ଛୋଟଟା ଆମର ଯେଉଁ ଅଛି ନିକି। ତାପରେ ମୋର ତ ଗୋଟିଏ ପୁଅ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆରବ। ଆରବ ଯାହାକୁ ଭଲ ପାଉଛି, ମୁଁ ତାକୁ ସପୋର୍ଟ କରେ ଏବଂ ମୁଁ ବି ତାକୁ ବହୁତ ଭଲ ପାଏ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଘଟଣା ଘଟିନି। ଚେଷ୍ଟା କରୁଛି ମୋ ଆଡ଼ୁ ଯେ ମୁଁ ପ୍ରଧାନ ଘରୁ ଆମର ଇତିକି ବୋହୂ କରି ନେବା ପାଇଁ। ତେଣୁ ଚେଷ୍ଟାରେ ମୁଁ ଅଛି। ଯେଉଁ କଥାରେ କହନ୍ତିନି, ମୋତେ ବୋହୂ କରି ନେଇଯା, ମୁଁ ସେଇଆ କହୁଛି, ମୁଁ ଇତି ତୋତେ ବୋହୂ କରି ଆଣିବି। ତେଣୁ ମୁଁ ସେଇଥିପାଇଁ ପବିତ୍ରା ସାଙ୍ଗରେ ହଉ, ଆଙ୍କ ପ୍ରଧାନ ଘର ସାଙ୍ଗରେ ହଉ, ଏମିତି ଯୋଡ଼ି ହେଇକିରି ଅଛି। ଦେଖାଯାଉ ଭଗବାନ କେବେ, ଜଗନ୍ନାଥ କେବେ କରୁଛନ୍ତି।
ହଁ, ଦେଖାଯାଉ ଇତିକି ଆପଣ ବୋହୂ କରି ନେଉଛନ୍ତି କି ଉର୍ବିକି ବୋହୂ କରିକି ନେଉଛନ୍ତି।
ହଁ, ସେଇଟା ବି ଗୋଟେ ଅଛି, କାରଣ ମୋର ଆଉ ଗୋଟେ ବି ପୁଅ ଅଛି, ବଡ଼ ଭାଇଙ୍କର ପୁଅ। ତେଣୁ ଦେଖିବା କାହାକୁ। ଆପଣମାନେ ଏମିତି ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା, ଢେର ଭଲ ପାଇବା ଦେଉଥାନ୍ତୁ। ଯେ ଖାଲି ସିନ୍ଦୁର ଅଧିକାରକୁ ଭଲ ପାଇବା ଦେଉଥାନ୍ତୁ ସେ କଥା କହିବିନି। ଆମର ତରଙ୍ଗର ଯେତେ ସିରିଏଲ୍ ଅଛି, ଯେତେ ସିରିଏଲ୍ ହେଉଛି, ସମସ୍ତେ ଭାଇ ଭଉଣୀ ସମସ୍ତେ ଭଲ। ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ବହୁତ ଖୁସି। ନୂଆ ବର୍ଷରେ ଆପଣମାନଙ୍କର ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। ଜଗନ୍ନାଥଙ୍କୁ ଆପଣ ଏତିକି, ଆମେମାନେ ଏତିକି ପ୍ରାର୍ଥନା କରୁଛୁ ସମସ୍ତେ ଯେ ଆପଣମାନେ ସୁସ୍ଥ ରହିବେ, ଆପଣମାନେ ଦର୍ଶକ ଯେତେ ଭଲ ଦର୍ଶକ ହେବେ, ମାନେ ଆମମାନଙ୍କ ପାଇଁ, ଆମମାନଙ୍କର ସେତେ ଉନ୍ନତି ହେବ, ଆପଣମାନଙ୍କର ଆଶୀର୍ବାଦ ମିଳିବ। ଏଇ ମୋର ଗୋଟେ ସାନ ଭଉଣୀ ବବି, ଆପଣମାନେ ଦେଖୁଛନ୍ତି ସିନ୍ଦୁର ଅଧିକାରରେ ଦେଖୁଥିଲେ ତିଲୋତ୍ତମା କ୍ୟାରେକ୍ଟରରେ, ବର୍ତ୍ତମାନ ଦେଖୁଛନ୍ତି ଆମର ବନ୍ଧନ, ଆମର ଏଇ ଯୁଗ ଯୁଗର ବନ୍ଧନ ଏଇ ଜନ୍ମ ଜନ୍ମର, ସରି, ମୁଁ ଟିକେ ଯୁଗ ଯୁଗର କହିଦେଲି, ସରି, ଜନ୍ମ ଜନ୍ମର ଆପଣମାନେ ଦେଖୁଛନ୍ତି।
ବନ୍ଧନ ଜନ୍ମ ଜନ୍ମ।
ସେଠି ବି ବହୁତ ଭଲ କ୍ୟାରେକ୍ଟର ଗୋଟେ। ଆଉ ଏମିତି କଳାକାର ଜୀବନ, ଜୀବନ ଭିତରେ କଷ୍ଟ ବି ଅଛି, ହସ ଅଛି, କାନ୍ଦ ଅଛି, ଆମେ ସବୁ ରସ, ମାନେ ଆମର ଆପଣ ଜାଣିଥିବେ ନବରସ, ନଅଟା ରସ ଅଛି। ଆମର ନବରସ ଭିତରେ ଆମେମାନେ ବାନ୍ଧି ହେଇକିରି ଅଛୁ। ତେଣୁ ଏମିତି ଭଲ ପାଇବା ଟିକେ ଦେଉଥାନ୍ତୁ, ଆଉ ଏତିକି କାମନା କରିବି। ପ୍ରଣାମ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ କଥା, ମାନେ ପର୍ଟିକୁଲାରଲି ରଞ୍ଜନ ବାବୁଙ୍କ କଥା ପୁରା ଡିପଲି ଶୁଣିବେ, ଇୟରଫୋନ୍ ଲଗେଇକି ଶୁଣିବେ, କେତେ ଭଲ ଭଲ କଥା କହୁଛନ୍ତି।